ସୁଖଜିନ୍ଦର ସିଂ ରାନ୍ଧବା ହୋଇପାରନ୍ତି ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ। ଦୁଇ ଜଣଙ୍କୁ ମିଳିପାରେ ଉପମୁଖ୍ୟମନ୍ତ୍ରୀ ପଦ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଘୋଷଣାକୁ ଅପେକ୍ଷା। ଭୁବନେଶ୍ୱରରେ ବାର୍ରେ ରେଡ୍ ବେଳେ ବିଏମ୍ସି ଅଧିକାରୀଙ୍କ ଅଟକ ଘଟଣାରେ 5 ଗିରଫ, 2 ବାର ସିଲ୍। ଲିଫ୍ଟରେ 40 ମିନିଟ୍ ଫସିଲେ ବିଏମ୍ସି ଡେପୁଟି କମିଶନର। କାର୍ଯ୍ୟରେ ବାଧା ଅଭିଯୋଗ। କୋଭିଡ ନିୟମ ଉଲ୍ଲଂଘନ କରି ଚାଲିଥିଲା ବାର୍। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ରାଜ୍ୟର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 2 ଦିନ ପ୍ରବଳ ବର୍ଷା। ଆସନ୍ତା 24 ଘଣ୍ଟା ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପାଣିପାଗ ବିଭାଗର ସୂଚନା, ଆଗାମୀ 3 ଘଣ୍ଟାରେ କଟକ, ଭୁବନେଶ୍ୱର ସମେତ 20 ଜିଲ୍ଲାରେ ବର୍ଷିବ। ଚାନ୍ଦିପୁର ଆଇଟିଆର୍ରେ ଗୁପ୍ତ ତଥ୍ୟ ଲିକ୍ ମାମଲାରେ କ୍ରାଇମବ୍ରାଞ୍ଚର ଜେରା। 5 ଜଣଙ୍କୁ 7 ଦିନିଆ ରିମାଣ୍ଡରେ ଆଣି ମାରାଥନ ପଚରାଉଚରା। କେଉଁ ଡାଟା ହୋଇଛି ଟ୍ରାନ୍ସଫର, କାହାକୁ ଦେଉଥିଲେ ତଥ୍ୟ, ଅଧିକ ଗୁମର ଖୋଲୁଛନ୍ତି 4 ଜଣିଆ ଟିମ୍। ଏବଂ ପଞ୍ଚଭୂତରେ ଲୀନ ହେଲା ବିଶିଷ୍ଟ ସାହିତ୍ୟିକା ମନୋରମା ମହାପାତ୍ରଙ୍କ ପାର୍ଥିବ ଶରୀର। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ। ଗତକାଲି 87 ବର୍ଷ ବୟସରେ କରିଥିଲେ।